ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ପନିର ତରକାରୀ ବନେଇବି। ପନିର ତରକାରୀ ଏକଦମ ମନ୍ଦିର ଭଳିଆ ବନେଇବା। ସେଥିପାଇଁ ପନିରକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ଆଉ ସେଥିପାଇଁ ତାପରେ ଗୋଟେ ମସଲା ବି ବନେଇଛି। ମସଲାରେ ମୁଁ ନେଇଛି ନଡ଼ିଆ, କାଜୁ, ଚାରୁମଗଜ, ପୋସ୍ତ, ଡାଲଚିନି, ଗୁଜୁରାତି, କଞ୍ଚା ଲଙ୍କା, ଜିରା, ଅଦା। ତେଣୁ ଏସବୁ ମସଲାକୁ ଏକାଠି ମିଶିକି ବାଟି ଦେଇଛି। ହଁ, ତା ସାଙ୍ଗେ ଟମାଟୋ ଦୁଇଟା ବି ସିଝେଇକି ମୁଁ ବାଟି ଦେଇଛି। ତେଣୁ ସବୁ ମସଲାକୁ ଏକାଠି କରିକି ଟିକେ କଷି ସାରିଲା ପରେ ଯେତେବେଳେ ସେଥି ତେଲ ବାହାରିଲା, ସେଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେଲି ଆଉ ଟିକେ ସମୟ ଫୁଟେଇଦେଲି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଯାଇଛି। ମସଲା ସବୁ ଫୁଟିଗଲା ପରେ ସେଥିରେ ପାଣି ଦେଇଦେଲି ଏବଂ ପାଣି ଫୁଟିଗଲା ପରେ ଯେଉଁ ପନିର କ୍ୟୁବ୍ ରଖିଥିଲି ତାକୁ ପକାଇଦେଲି ଏବଂ ଯେଉଁ ପନିର ଟିକେ କୋରିକି ରଖିଥିଲି ତାକୁ ମଧ୍ୟ ପକାଇଦେଲି। ଆଉ ତା ଦେହରେ ପକାଇଦେଲି ଟିକେ କସୁରୀ ମେଥି ପତ୍ର। ପନିର ତରକାରୀ ଆମର ବହୁତ କମ୍ ସମୟରେ ରେଡ଼ି ହେଇଗଲା। ଏବଂ ତା ସାଙ୍ଗରେ ଖାଇବା ପାଇଁ ମୁଁ ବନେଇଲି ଜିରା ରାଇସ୍। ଦେଖନ୍ତୁ, ଜିରା ରାଇସ୍ ଏମିତି ବନେଇଲେ ବହୁତ ଭଲ ଲାଗେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।